ଯାନବାହନ ଚଳାଚଳ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳା ଓ ସୁଦୃଢ଼ କରିବା ପାଇଁ ବେଶ୍ ଯତ୍ନବାନ ହୋଇଛି ପରିବେଶ ବିଭାଗ। ଏଥିପାଇଁ ପୂର୍ବ ଯୋଜନା ଅନୁସାରେ ସମସ୍ତ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍କୁ ବାଧ୍ୟତାମୂଳକ କରାଯାଇଛି। ଅକ୍ଟୋବର 1ରୁ ଏହି ଡିଭାଇସ୍ ନଥିଲେ କୌଣସି ନୂଆ ଗାଡ଼ିକୁ ପଞ୍ଜୀକରଣ କରାଯିବ ନାହିଁ। ଏନେଇ ରାଜ୍ୟ ପରିବହନ କମିଶନର ନୋଟିସ୍ ଜାରି କରିଛନ୍ତି। ଦୁଇ ଚକିଆ, ତିନି ଚକିଆ ଓ ରିକ୍ସାକୁ ଛାଡ଼ି ସମସ୍ତ ବସ୍, ଆମ୍ବୁଲାନ୍ସ, ସବୁ ପ୍ରକାରର କ୍ୟାବ୍, ପ୍ରାଇଭେଟ୍ ସର୍ଭିସ୍ ଗାଡ଼ି, ଓମିନି ବସ୍, ମୋଟର କ୍ୟାବ୍ ଓ ନ୍ୟାସନାଲ୍ ପରମିଟ୍ ଥିବା ମାଲବାହୀ ଗାଡ଼ିଗୁଡ଼ିକରେ ଏହି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 2023 ସେପ୍ଟେମ୍ବର 30 ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକୃତ ହୋଇଥିବ, ସେଗୁଡ଼ିକରେ ଡିସେମ୍ବର 31 ସୁଦ୍ଧା ମାଲିକମାନେ ଏହି ଡିଭାଇସ୍ ଲଗାଇବେ। ସେହିପରି ଯଦି କୌଣସି ପୁରୁଣା ଗାଡ଼ିରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହି ଭିଏଲ୍ଟିଡି ନ ଲାଗେ, ତାହେଲେ ସମ୍ପୃକ୍ତ ଗାଡ଼ିର ମାଲିକାନା ପରିବର୍ତ୍ତନ, ଫିଟନେସ୍, ପରମିଟ୍ ଆଦି ସୁବିଧା ମିଳିବ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କ ପରିବହନ ବିଭାଗର ୱେବସାଇଟ୍ରେ କ୍ଷମତାପ୍ରାପ୍ତ ବିକ୍ରେତାଙ୍କୁ ଚୟନ କରି କିମ୍ବା ନିକଟସ୍ଥ ରେଟ୍ରୋ ଫିଟମେଣ୍ଟ ସେଣ୍ଟର ବା ଆର୍ଏଫ୍ସିକୁ ଯାଇ ଏହି ଡିଭାଇସ୍ ଗାଡ଼ିରେ ଲଗାଇ ପାରିବେ। କିନ୍ତୁ ଯେକୌଣସି କମ୍ପାନୀର ଡିଭାଇସ୍କୁ ବାରଣ କରାଯାଇଛି। କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ଯେକୌଣସି ଗୋଟିଏ କମ୍ପାନୀର ଭିଏଲ୍ଟିଡି ଲଗାଇବାକୁ ନିର୍ଦ୍ଦେଶ ରହିଛି। ଏହି ଡିଭାଇସ୍ ଦ୍ୱାରା ଗାଡ଼ି କେଉଁ ସ୍ଥାନରେ ରହିଛି ଏବଂ ଦୁର୍ଘଟଣା ଆଗରୁ ସୂଚନା ମିଳିପାରିବ। Bureau report, Mobile News 24x7।